ଗୋଟିଏ ଧାଡ଼ିରେ ରଖାଯାଇଛି ଠାକୁରଙ୍କ ଦୋଳ ବିମାନ। ସୁସଜ୍ଜିତ ବିମାନରେ ବସିଛନ୍ତି ଦେବଦେବ ମହାଦେବ ଭୋଳାଶଙ୍କର। ରାଜ୍ୟର କୋଣ ଅନୁକୋଣରୁ 76ଟି ଗାଁର ଆରାଧ୍ୟ ଦେବତା ଏକାଠି ହୋଇଛନ୍ତି। ଦୋଳମେଳା ଅବସରରେ ଠାକୁରଙ୍କୁ ଦର୍ଶନ ଦେଉଛନ୍ତି ଭଗବାନ। ଏଭଳି ଦୃଶ୍ୟକୁ ଭକ୍ତ ବି ହାତଛଡ଼ା କରିପାରନ୍ତା କିପରି? ସେଥିପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଠାକୁରଙ୍କ ନିକଟରେ ଫଗୁ ବଦଳରେ ଏଥର ପୁଷ୍ପ ବର୍ଷା କରାଯାଉଛି। ଖରା ତରାକୁ ଖାତିର ନ କରି ଭଗବାନଙ୍କ ସେବା କରୁଛନ୍ତି ଭକ୍ତ। ଶ୍ରଦ୍ଧାଳୁଙ୍କ ଭକ୍ତିଭାବ ଭରା ପୁଷ୍ପର ସ୍ପର୍ଶ ପାଇବାକୁ ଯେପରି ଅପେକ୍ଷା କରି ରହିଥିଲେ ଭଗବାନ। ଭକ୍ତ ଓ ଭଗବାନଙ୍କ ଏପରି ଅଭୂତପୂର୍ବ ମିଳନ ଦେଖିବାକୁ ମିଳିଥିଲା ପୁରୀ ଜିଲ୍ଲା ଡେଲାଙ୍ଗସ୍ଥିତ ହରିରାଜପୁର ମେଳଣରେ।
କୋଣ ଅନୁକୋଣରୁ ପ୍ରତି ଜିଲ୍ଲାରୁ ଏଠି ଭକ୍ତମାନେ ଜମା ହୋଇଥିଲେ। ସେମାନେ ସମସ୍ତେ ଠାକୁରଙ୍କ ଫଗୁ ଲାଗି କରିବା ପରିବର୍ତ୍ତେ ଫୁଲ ପୁଷ୍ପବୃଷ୍ଟି କରିଥିଲେ, ଯେଉଁଟାକି ଆମର ଗୋଟେ ଅପୂର୍ବ ଦୃଶ୍ୟ ଏଠି ଲୋକମାନେ ଦେଖିପାରିଲେ। ଅନୁଷ୍ଠାନ ତରଫରୁ, ଗ୍ରାମ ତରଫରୁ, ଯୁବ ସଂଗଠନମାନଙ୍କ ତରଫରୁ ସେମାନଙ୍କୁ ସାହାଯ୍ୟ ସହଯୋଗ ଦିଆଯାଇଥାଏ। ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା ଚଳିତ ବର୍ଷ କେମିତି ଯାତ୍ରାଟି ଶୃଙ୍ଖଳିତ ହେବ।
ହରିରାଜପୁର ପ୍ରଭୁ ପଶ୍ଚିମା ଶମ୍ଭୁଙ୍କର ଏହି ପଞ୍ଚଦୋଳ ଯାତ୍ରା ମହା ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରାଯାଏ। 5 ଦିନ ଯେଉଁ ପଞ୍ଚଦୋଳ ଯାତ୍ରା ହୁଏ, ସେଇ 5 ଦିନ ପ୍ରଭୁକୁ କିଛି ମାଗିବାକୁ ପଡ଼େନି, ସେ ଯାଚିକିରି ବର ଦିଅନ୍ତି। କ୍ଷତିକାରକ ବାଣ ଫୁଟିନି, ଆଉ ଯେମିତି ଭୋଗ ପ୍ରସ୍ତୁତି ହେବା କଥା ସେମିତି ହେଇଛି। ଏ ବର୍ଷ ଆମର ଗୋଟିଏ ଦିନ ବଢ଼ିଛି। ଫଗୁ ବଦଳରେ ଆମର ଫୁଲ, ଅରୁଆ ଚାଉଳ, ଦୁବ ଏସବୁ କରାଯାଇଛି।
ମେଲଣର ଥାନପତି ମହାପ୍ରଭୁ ପଶ୍ଚିମା ଶମ୍ଭୁ ସୋମନାଥ ଦେବ। ଠାକୁରଙ୍କର ଏହା ହେଉଛି ସବୁଠାରୁ ବଡ଼ ପର୍ବ। ପ୍ରତିବର୍ଷ 4 ଦିନ ଧରି ଏହି ମେଲଣ ଚାଲିଥାଏ। ତେବେ ଏ ବର୍ଷ 5 ଦିନ ବ୍ୟାପୀ ଆୟୋଜିତ ହୋଇଥିଲା। ଶେଷ ଦିନରେ ଠାକୁରଙ୍କ ନିକଟରେ ହାଣ୍ଡିରେ ଭୋଗ ଲାଗି କରାଯିବା ପରେ ସମସ୍ତ ଠାକୁର ନିଜ ଆସ୍ଥାନକୁ ଫେରିଥିଲେ। ଠାକୁରଙ୍କ ଫେରିବା ସମୟରେ ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ଠାକୁର ପରସ୍ପର ମଧ୍ୟରେ ହରିହର ଭେଟ ହୋଇଥିଲା। ଘଣ୍ଟ ଘଣ୍ଟା ସାଙ୍ଗକୁ ବାଡ଼ି ଖେଳରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ଏହି ଭେଟ ଦର୍ଶନ କରିବାକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ହରିହର ଭେଟ ଦର୍ଶନରେ ମହାପୁଣ୍ୟ ଲାଘବ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ପଞ୍ଚଦୋଳ ମେଳନ ସବୁ ବର୍ଷ ଏଇଠି ଲକ୍ଷାଧିକ ଭକ୍ତ ଆସନ୍ତି ଏବଂ ଫଗୁ ପକାନ୍ତି, ନିଜ ନିଜର ମନସ୍କାମନା ମଧ୍ୟ ପୂରଣ କରନ୍ତି। କିନ୍ତୁ ଏ ବର୍ଷ ଫଗୁ ବଦଳରେ ଫୁଲ ପକେଇ ଯାଉଛନ୍ତି। ବାବା ପଶ୍ଚିମ ଶମ୍ଭୁ ସୋମନାଥ ଦେବ ନାମରେ ପ୍ରସିଦ୍ଧ ଅଛନ୍ତି, ଯିଏକି ପ୍ରତ୍ୟକ୍ଷ ଠାକୁର ବୋଲି ମଧ୍ୟ ଜଣାଶୁଣା।
ଠାକୁରଙ୍କୁ ଦର୍ଶନ କରିବା ପାଇଁ କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି, ମାନେ କହିହେବନି, ଏତେ ପ୍ରଚୁର ଲୋକ ଆସୁଛନ୍ତି। ଫଗୁ ମେଳନ କିନ୍ତୁ ଏ ବର୍ଷ ଫୁଲ, ଆର ବର୍ଷ ବି ଫୁଲ ଯେଉଁ କୋଭିଡ଼ ପୂର୍ବରୁ ହେଇଥିଲା, ପ୍ରଶାସନ ମନା କରିଥିଲା, ଏ ବର୍ଷ ଫୁଲରେ ବି ଠାକୁର ଇଏ ହେଉଥିଲା, ଭଲ ହେଇଛି। ପ୍ରବଳ ଲୋକ, ପ୍ରଜାମାନେ ଆସିକି ପୁରା ଠାକୁରଙ୍କ ଭକ୍ତ ଯିଏ ବହୁତ ଖୁସିରେ ମନାଉଛନ୍ତି।
ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କକୁ ନିବିଡ଼ କରିବା ସହ ଏହି ଉତ୍ସବ ଆମ ସଂସ୍କୃତି ଏବଂ ପରମ୍ପରାକୁ ଆହୁରି ସୁଦୃଢ଼ କରିପାରିଛି। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।